ମହିଳାମାନଙ୍କର ଜର୍ଣ୍ଣି ସବୁବେଳେ ସଂଘର୍ଷପୂର୍ଣ୍ଣ ଥାଏ। ମହିଳାଙ୍କ ଭିତରେ ବହୁତ କିଛି ଜିନିଷ ତାଙ୍କ ମନରେ ଲୁକାୟିତ ହେଇକି ରହିଯାଇଥାଏ, ଯାହାର ଗୋଟେ ଆଗକୁ ବଢ଼ିବାର ଉନ୍ନତି ଜାରି ରହିଥାଏ, ତାକୁ ଆମେ ସବୁବେଳେ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଉ। ଆମେ ଗୋଟେ ସମିତି କରିଛେ କିଛି ମହିଳାଙ୍କୁ ନେଇକି ନା, ବେସିକାଲି ଆମେ ନାଲକୋ ମହିଳାଙ୍କୁ ନେଇଛେ। ତାର ଆଭିମୁଖ୍ୟ ହେଲା ଆମେ କିଛି ସୋସିଆଲ କାମ ବି କରିବା, କିଛି କଲଚରାଲ କାମ ବି କରିବା, ଆଉ ସମାଜକୁ ଶିଖେଇଲା ଭଳିଆ, ଆମ ଭିତରେ ଉନ୍ନତି ଆଣିଲା ଭଳିଆ କିଛି ଗୋଟେ କାମ କରିବା, ଆଉ ନିଜକୁ ଅତି ସଂସ୍କାର ଭାବରେ ଗଢ଼ିବା ହେଲା ମୂଳ ଲକ୍ଷ୍ୟ। ଆମେ ସମସ୍ତେ ବୃକ୍ଷ ଲଗାଇବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥାଉ, ଆଉ ଆମେ ଏଇଟା ଲଗେଇଥାଉ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଲଗେଇଥାଉ। ଅସହାୟଙ୍କୁ ସାହାଯ୍ୟ ନିଶ୍ଚୟ କରିଥାଉ, ସେ ଯେକୌଣସି କ୍ଷେତ୍ରରେ ଅସହାୟ ହେଇଥାନ୍ତୁ ବା କାହିଁକି, ସେ ମାନସିକ କ୍ଷେତ୍ରରେ ବି ହେଇଥାନ୍ତୁ, ଫାଇନାନ୍ସିଆଲ କ୍ଷେତ୍ରରେ ହେଇଥାନ୍ତୁ, ଶିକ୍ଷା କ୍ଷେତ୍ରରେ ହେଇଥାନ୍ତୁ, ଯାହାର ଗୋଟେ ଆଗକୁ ବଢ଼ିବାର ଉନ୍ନତି ଜାରି ରହିଥାଏ, ତାକୁ ଆମେ ସବୁବେଳେ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଉ। ମହିଳାଙ୍କ ଭିତରେ ମାନସିକତାରେ ଆମେ ଚେଞ୍ଜ ଆଣିଥାଉ। ଯେଉଁ ମାନସିକତାଟା ଆମେ କେବଳ କହିଥାଉ କି ଆମେ ଏମିତି କରିବା, ପୁରୁଷ ସମାଜ ମହିଳା ସମାଜ ଏକତା ଆଉ ଏକ ରଖିକି ଆମେ ଚାଲିଛେ, ସେଗୁଡ଼ାକ ମଧ୍ୟ ଆମେ ଆଗକୁ ଆଣିଥାଉ। ବାକି ଘରୋଇ ହିଂସା ଉପରେ ମଧ୍ୟ ଆମେ କାମ କରିଥାଉ। ଘରୋଇ ହିଂସା ରୋକିବାରେ ଆମର ପ୍ରଥମ ପ୍ରୟାସ ସବୁ ରହିଥାଏ। ଆମ ଆମ ଭିତରେ ବି ଆମେ ଯେଉଁ ଘରୋଇ ପ୍ରୋବ୍ଲେମ୍ସ ଥାଏ, ଆମେ ସେଟା ସେୟାର କରିକି ଆମ ଆମ ଭିତରେ ଆମେ ସେଟା ସମାଧାନର ବାଟଟି ବି ବାହାର କରିଥାଉ। ମୁଁ ବହୁତ ଖୁସି, ମୋ ମେମ୍ବରମାନେ ବି ମୋତେ ବହୁତ ସାହାଯ୍ୟ ସହଯୋଗ ବି କରିଥାନ୍ତି। ଯେତେବେଳେ ଯେଉଁ ସମୟରେ ବି ଯାହାକୁ ଡାକିଥାଏ, ସମସ୍ତେ ଆଗକୁ ଆସି ହଁ ଯିବା, ଆମେ ସାହାଯ୍ୟ କରିବା। ସମସ୍ତେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିଥାଉ। ସେ ବନ୍ୟା ବେଳେ ହେଇଥାଉ, କୋଭିଡ଼ ସମୟରେ ହେଇଥାଉ, ବାକି ଅନାଥ ଆଶ୍ରମ ହେଇଥାଉ, ସବୁଠି ଆମେ ସାହାଯ୍ୟର ହାତ ଆଗ ବଢ଼େଇଥାଉ। ଯଦି ଆମ ଭିତରେ କାହାକୁ କିଛି ସୁଯୋଗ ମିଳିନି, ଯେମିତି କିଏ କେଉଁ ଷ୍ଟେଜରେ ନାଚିପାରିନି, ଗାଇପାରିନି, କଥା କହିପାରିନି, ତାହେଲେ ଆମେ ତାକୁ ନିଶ୍ଚିତ ଆଗକୁ ଆଣି ସେଇ ସୁଯୋଗଟି ଦେଇଥାଉ। ମହିଳାଙ୍କ ଭିତରେ ବହୁତ କିଛି ଜିନିଷ ତାଙ୍କ ମନରେ ଲୁକ୍କାୟିତ ହେଇକି ରହିଯାଇଥାଏ, ଆମେ ତାକୁ ସବୁବେଳେ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଉ। ଆମ ପ୍ରୟାସ ଜାରି ରହିଛି ଆଉ ଜାରି ରହିବ। ଗୃହିଣୀମାନେ ଯେହେତୁ ଆମ ସାଙ୍ଗରେ ଅଛନ୍ତି ସମସ୍ତେ, ଆଜିକାଲି ବହୁତ କିଛି ଯାହା ରହିଛି ରାନ୍ଧଣା ଜିନିଷ, ସେଟା ବି ଲୁକାୟିତ ଅବସ୍ଥାରେ ରହିଯାଇଛି। ଆମେ ତାକୁ ବି ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ନୂଆ ନୂଆ ରେସିପି ଆଣିବା ପାଇଁ ଚେଷ୍ଟା କରୁଛୁ। ଆମ ଭିତରେ ଯେଉଁ କଳା, ସେଇ କଳା ରୋଷେଇ କରିବା ମଧ୍ୟ ଗୋଟେ କଳା, ସେଇ କଳାକୁ ବି ଆମେ ଅତି ଆଦର ସହକାରରେ ଆଣିଛୁ, ଆଗକୁ ଲୋକଙ୍କ ସାମ୍ନାକୁ ନେଇକି ଆସିଛୁ। ସେଥିରେ ଆମ ମେମ୍ବରମାନେ ବି ଖୁସି ହୁଅନ୍ତି, ଦେଖଣାହାରି ବି ବହୁତ ଖୁସି ହୁଅନ୍ତି ଆମେ ଯେଉଁ ଭଳିଆ ପ୍ରୟାସ କରି ନେଇକି ଆସିଥାଉ। ଆମେ ପାର୍ଲାମେଣ୍ଟ ସବୁବେଳେ ଦେଖିଥାଉ, ଛୁଆଙ୍କର ସ୍କୁଲରେ ସେମାନେ ମକ୍ ପାର୍ଲାମେଣ୍ଟ ଆଟେଣ୍ଡ କରିଥାନ୍ତି, ସେଟା ବି ଦେଖିଥାଉ, ଜାଣିଥାଉ। ଆମ ଦେଶର ନିୟମ ଆଉ ଆମ ଦେଶର ଜରୁରତ ଯେଉଁଟା ଯାହା ପ୍ରକୃତରେ ଆମ ପାଇଁ ଜରୁରୀ ହେଇଥାଏ, ସେଇ ବିଷୟ ଗୁଡ଼ାକ ଆମେ ବିସ୍ତୃତ ଭାବେ ଥରେ ଚିନ୍ତା କଲୁ, ଏଗୁଡ଼ାକ ଆଲୋଚନା କାହିଁକି ନ କରାଯିବ। ଆମ ଭିତରେ ଆଲୋଚନା କରିଲେ, ଆଲୋଚନାର ବାଟଟିଏ ଯଦି ବାହାରିଲା, ତାହା ଆମେ ସରକାରଙ୍କ ପାଖରେ ବି ପହଞ୍ଚାଇ ପାରିବା, ଦେଖାଇ ପାରିବା। କିଛି ନହେଲେ ଆମ ପରିଧି ଭିତରେ ଆମେ ସୃଷ୍ଟି କରିପାରିବା କିଛି ଗୋଟେ ଭଲ ଜିନିଷ। ସେଥିପାଇଁ ଆମେ ମକ୍ ପାର୍ଲାମେଣ୍ଟଟିଏ କରିଥିଲୁ। ଆମ ଗୃହିଣୀମାନେ ବହୁତ ଖୁସିରେ ସେଟା ଆଟେଣ୍ଡ କରିଥିଲେ, ଯାହା ଆମ ଦେଶର ବିଭିନ୍ନ ବିଷୟରେ ଆମେ ଚର୍ଚ୍ଚା କରିଥିଲୁ। ଆମ ଭିତରେ ଆମେ ନିଜକୁ ସେସବୁ ଚର୍ଚ୍ଚାର ଭାଗିଦାରୀ କରିକି ଆମେ ବି ନିଜକୁ ବହୁତ ଗର୍ବିତ ମନେ କରିଥିଲୁ। ମହିଳାମାନଙ୍କର ଜର୍ଣ୍ଣି ସବୁବେଳେ ସଂଘର୍ଷପୂର୍ଣ୍ଣ ଥାଏ, ତାହା ଯେକୌଣସି କ୍ଷେତ୍ରରେ ବି ହେଇଥାଉ। ସହଯୋଗ ମିଳିବା କଷ୍ଟ ହେଇଥାଏ, କିନ୍ତୁ ମହିଳାମାନେ ତାକୁ ସହି ସମ୍ଭାଳି ଆଗକୁ ନେଇଯାଇଥାନ୍ତି। ଆମ ଭିତରେ ସେଇ ଶକ୍ତି ଥାଏ। ଯେହେତୁ ପିଲାଟି ଦିନରୁ ଆମେ ସଂଘର୍ଷମୟ ଜୀବନଯାପନ କରିଛୁ, ପିଲାଟି ଦିନରୁ ଗୋଟେ ଆବଦ୍ଧ ଭିତରେ ଜର୍ଣ୍ଣି କରିକି ଆସିଛୁ ଆଜି ପର୍ଯ୍ୟନ୍ତ, ଆମକୁ ନିୟମ ଭିତରେ ରହିକି ସବୁ କାମ କରିକି ଆମେ ଆଗେଇବାକୁ ସବୁଠାରେ ଭଲ ବି ପାଇଥାଉ, ସହଯୋଗ ବି କାମନା କରିଥାଉ। ଯଦି ଆମେ ଠିକ୍ରେ ଥାଉ, ଯେଉଁଠି ଆମକୁ ସହଯୋଗ ନ ମିଳେ, ଆମେ ସେଇଟା ଛଡ଼େଇକି ବି ନେବା ଶିଖିଥାଉ। କରୋନା ଟାଇମ୍ରେ ଆମେ ଆଉ କେହି କାହା ସାଙ୍ଗରେ ଦେଖା ବି ହେଇପାରିନଥିଲୁ, ଯଦ୍ୱାରା ଆମେ ସମସ୍ତଙ୍କୁ ମହିଳା ସଶକ୍ତିକରଣ ଯୋଜନାରେ ଆମେ ସମସ୍ତଙ୍କୁ ସଶକ୍ତିକରଣ କରି ସମସ୍ତଙ୍କୁ, ପ୍ରତ୍ୟେକ ଗୃହିଣୀ ସମସ୍ତଙ୍କୁ ଆମେ ଅନଲାଇନରେ ପୁରା ସଜାଗ କରିଦେଇଥିଲୁ ଆଉ ଉପଯୋଗ୍ୟ କରେଇ ଦେଇଥିଲୁ। ସମସ୍ତେ ଅନଲାଇନ୍ ମିଟିଂରେ ବି ଆମେ ଯୋଡ଼ି ହେଉଥିଲୁ, ସମସ୍ତେ ସମସ୍ତଙ୍କୁ ଦେଖିପାରୁଥିଲୁ। ଘରେ ପୁଅ, ଝିଅ, ସ୍ୱାମୀ ସେମାନେ ଯେତେବେଳେ ଅନଲାଇନ୍ ମିଟିଂରେ ବସୁଥିଲେ, ଆମେ ବି ଆମର ଗୋଟେ ଅନଲାଇନ୍ର କାର୍ଯ୍ୟକ୍ରମ ଯେତେବେଳେ କରୁଥିଲୁ, ତ ଆମେ ସମସ୍ତେ ସମସ୍ତଙ୍କୁ ଏକାଠି ଦେଖିପାରୁଥିଲୁ। ଆଉ ମାନସିକ ଭାବରେ ସେତେବେଳେ ଯେଉଁମାନେ ଟିକେ ଡିପ୍ରେସନ୍ ମୁଡ଼କୁ ବି ଯାଉଥିଲେ, କାହା ସାଙ୍ଗେ ଦେଖା କରିପାରୁନଥିଲେ, ମିଶି ପାରୁନଥିଲେ, ଆମେ ସେମାନଙ୍କୁ ଆଗକୁ ଆଣି ସେମାନଙ୍କ ସାଙ୍ଗରେ ହସ ଖୁସିରେ ସମୟ ବିତେଇଥିଲୁ। ଆଉ ଚିନ୍ତା କରିଥିଲୁ କି କେମିତି ଆମ ଭିତରୁ କୌଣସି ବି ଗୋଟେ ସଦସ୍ୟ ମାନସିକ ଭାରସାମ୍ୟ ନ ହରଉ, ଡିପ୍ରେସନକୁ ନ ଯାଉ। ସେଟା ଥିଲା ଆମ ଭିତରର ମୂଳ ଲକ୍ଷ୍ୟ। ଆମେ ଆମ ସମିତି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଥିଲେ ଆଉ ମେଣ୍ଟାଲ ହେଲ୍ଥ କ୍ୟାମ୍ପ ବି କରିଥାଉ। ବାକି ଡୋମେଷ୍ଟିକ୍ ଭାଓଲେନ୍ସ ଆଉ ଆମର ମ୍ୟାରେଜ୍, ପ୍ରି ମ୍ୟାରେଡ଼ ଲାଇଫ୍ର ଆମେ ଗୋଟେ କାଉନସେଲିଂ ବି କରିଥାଉ, ଯେଉଁଥିରେ କି ଆମେ ଝିଅମାନଙ୍କୁ କିମ୍ବା ପୁଅମାନଙ୍କୁ ପ୍ରି ମ୍ୟାରେଡ଼ ଲାଇଫ୍ଟା କହିଥାଉ, ଯେଉଁଥିରେ କି ଆମର ବିବାହ ବିଚ୍ଛେଦ ଘଟିବାଟା ଆଜିକାଲି ସମାଜରେ ଗୋଟେ ଉଦାହରଣ ସ୍ୱରୂପ ହୋଇଗଲାଣି ଆଉ ବହୁତ ରାମ୍ପେଣ୍ଟଲି ଚାଲିଛି, ଯେଉଁଟା ରୋକିବା ପାଇଁ ଆମେ ଗୋଟେ ପ୍ରି ମ୍ୟାରେଜ୍ କାଉନସେଲିଂ ବି କରିଥିଲୁ। ୱିମେନ୍ ହେଲ୍ଥ ଆଉ ହାଇଜେନ୍ ଉପରେ କାମ କରିଥାଉ, ଯାହାକି ଆମର ଯେମିତି ମେନଷ୍ଟ୍ରୁଆଲ୍ ହାଇଜେନ୍ ହେଇଗଲା କିମ୍ବା ପ୍ରେଗନେନ୍ସିର ଡିଫରେଣ୍ଟ ଷ୍ଟେପ୍ସ ଆଉ ପ୍ରିକସନ୍ସ ଯେଉଁଟା ହେଇଗଲା, ଆମେ ବିଭିନ୍ନ ଡାକ୍ତରମାନଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ କରିଥାଉ। ଆଶା କରିନଥିଲୁ କି ଆମେ ଏତିକି ଆଗକୁ ବଢ଼ିପାରିବୁ, କିନ୍ତୁ ଯେତିକି ଆମେ ସକ୍ସେସ୍ ହେଲୁ, ସେଇଟା ଆମକୁ ସବୁବେଳେ ଆଗକୁ ବଢ଼ିବାକୁ ପ୍ରେରଣା ବି ଦେଉଛି। ଆମେ ବିଭିନ୍ନ ସ୍କୁଲକୁ ଯାଇଥାଉ, ତାହା ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଆମେ ବିଭିନ୍ନ ସ୍କୁଲକୁ ଯାଇକି ଯୋଡ଼ି ହେଇଥାଉ ସେମାନଙ୍କ ସାଙ୍ଗରେ। ଏମିତି ସ୍କୁଲ ଗୁଡ଼ାକୁ ଆମେ ଯାଇଥାଉ ଯେଉଁଟାକି ନିହାତି ଅପହଞ୍ଚ ଥାଏ ଆଉ ସେଇ ସ୍କୁଲ ଗୁଡ଼ାକୁ ମଧ୍ୟ କେହି ଯାଇନଥାନ୍ତି ପ୍ରାୟ। ଆମେ ସେମିତି ବିଭିନ୍ନ ଗାଁକୁ ବି ଯାଇଥାଉ। ଆମେ ସେଠିକି ଯାଇକି ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇଥାଉ ଆଉ ଆମେ ଲୋକମାନଙ୍କୁ ଯୋଡ଼ିଥାଉ।